ହୋଲି ଦିନ ଶ୍ରୀକୃଷ୍ଣଙ୍କୁ ଲାଲ ଅଭିର ବା ଶ୍ରୀ ବିଷ୍ଣୁଙ୍କୁ ଲାଲ ଅଭିର ଅର୍ପଣ କରିବା ସହିତ ମୟୂର ଚନ୍ଦ୍ରିକା ଅର୍ପଣ କଲେ ଏଇ ଯେଉଁ ବିବାହ ବିଳମ୍ବ ହେଉଥାଏ ସେଥିରେ ଶୁଭ ଫଳ ମିଳିବ। ଅର୍ଥାତ୍ ବିବାହ ବିଳମ୍ବ ହେଉଥିଲେ ଶ୍ରୀକୃଷ୍ଣଙ୍କୁ ଲାଲ ଅଭିର ପ୍ରଦାନ କରିବା ସହିତ ମୟୂର ପଙ୍ଖା ବା ମୟୂର ଚନ୍ଦ୍ରିକା ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ଘରେ ଅଶାନ୍ତି ହେଉଛି, ହୋଲି ଦିନ ଗୁରୁଜନଙ୍କ ପାଦରେ ଚଢ଼େଇ ଦିଅନ୍ତୁ ଅଭିର ଏବଂ ମିଠା ଖାଇବାକୁ ଦେଇକି ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। ଦେଖିବେ ଘରୁ ଅଶାନ୍ତି ନିଶ୍ଚୟ ଦୂର ହେଇଯିବ। କରିକିରି ଦେଖନ୍ତୁ। ଘରେ ଧନର ଅଭାବ ହେଉଛି, ମାନସିକ ଅଶାନ୍ତି ହେଉଛି, ତେବେ ଘରୁ ଧନର ଅଭାବ ହେଉଥିଲେ ହୋଲି ଦିନ ଗୋମାତାକୁ ସବୁଜ ଘାସ, ବୁଧବାର ପଡ଼ୁଛି, ସବୁଜ ଘାସ ଖାଇବାକୁ ଦେବା ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ଘରେ କେବେ ହେଲେ ବର୍ଷ ସାରା ଧନର ଅଭାବ ରହିବନି। ହୋଲିରେ ସଧବା ନାରୀଙ୍କୁ ମିଠା ଅର୍ପଣ କଲେ, ଯଦି ଜାତକ ଚକ୍ରରେ ମଙ୍ଗଳ ଦୋଷ ରହିଛି, ବୈଧବ ଯୋଗ ରହିଛି, ତେବେ ଏହା ହେଉଛି ମହା ଉପାୟ। ହୋଲିରେ ସଧବା ନାରୀଙ୍କୁ ମିଠା ଅର୍ପଣ କରିବା ସହିତ ହୋଲି ଆପଣ ଟିକେ ଲଗେଇଦେବେ ତାଙ୍କ ଚରଣରେ ଏବଂ ମିଠା ଖାଇବାକୁ ଅର୍ପଣ କରି ତାଙ୍କଠାରୁ ଆଶୀର୍ବାଦ ନେବେ। ଯଦି ଜାତକ ଚକ୍ରରେ ମଙ୍ଗଳ ଦୋଷ ରହିଛି ତାହା ନିଶ୍ଚୟ ଦୂରୀଭୂତ ହୋଇଯିବ। ହୋଲି ଦିନ ପ୍ରଥମେ ଗୃହ ଦେବତାଙ୍କୁ ଆମେ ରଙ୍ଗ ଲଗାଇବା ବା ହୋଲି ଲଗାଇବା ସହିତ ଶ୍ରୀଫଳ ଯଦି ଅର୍ପଣ କରୁଛନ୍ତି, ଅର୍ଥାତ୍ ଆମ ଘରେ ଯେଉଁ ଇଷ୍ଟଦେବ ଅଛନ୍ତି ତାଙ୍କୁ ହୋଲିରେ ରଙ୍ଗାୟିତ କରିବା ବା ଅଭିର ଅର୍ପଣ କରିବା ସହିତ ଶ୍ରୀଫଳ ଓ ମଗଜ ଲଡ଼ୁ ଭୋଗ ଲଗାଇଲେ ଘରେ ଯେଉଁ ସଦସ୍ୟମାନେ ରହୁଛନ୍ତି ବାରମ୍ବାର ଅସଫଳତା ହେଉଛି, ଚାକିରି କ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ, ବ୍ୟବସାୟ କ୍ଷେତ୍ର ହେଉଛି, କେବେ ହେଲେ ଅସଫଳ ହେବନି। ଆଉ ଘରେ ଯେଉଁ ପିତାମାତା ରହିଛନ୍ତି, ଗୁରୁ ଗୁରୁଜନ ରହିଛନ୍ତି, ଯଦି ହୋଲି ଦିନ ତାଙ୍କର ଆଶୀର୍ବାଦ ନିଆଯାଏ ଶୁଦ୍ଧ ବସ୍ତ୍ର ପରିଧାନ କରି, ତେବେ ବର୍ଷ ସାରା ସମସ୍ତ କ୍ଷେତ୍ରରେ ଶୁଭଫଳ ଲାଭ ହେବ।